ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଗୁଜୁମା ପଦରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳିରୁ ଘଟିଛି ଏପରି ଘଟଣା। କଳି ହେଉଥିବା ବେଳେ ସ୍ତ୍ରୀ 2 ବର୍ଷର ପୁଅକୁ ଛାଡ଼ି ସ୍ୱାମୀର ମାଡ଼ ଭୟରେ ବାହାରେ ଚାଲିଯାଇଥିଲେ। ଉତ୍ତ୍ୟକ୍ତ ଅବସ୍ଥାରେ ଥିବା ଅଭିଯୁକ୍ତ ରାଧ ସନ୍ତା ନିଜର ପୁଅକୁ ଛୁରୀରେ ଭୁସି ହତ୍ୟା କରିଥିଲା। ଏହା ଦେଖିବା ପରେ ପଡ଼ୋଶୀ ଘରର ଜଣେ ବୃଦ୍ଧା ଛଡ଼ାଇବା ସମୟରେ ତାକୁ ମଧ୍ୟ ଛୁରୀରେ ଭୁସିବାକୁ ଆରମ୍ଭ କରିଥିଲା। ଉକ୍ତ ସ୍ଥାନରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହୋଇଥିବା ଦୁଇ ଜଣ ହେଲେ ବବି ସନ୍ତା, ବୟସ 2 ଓ ଜନାଇ ସନ୍ତା, ବୟସ 60 ବର୍ଷ। ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଦୁଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆମର ମଦଲପୁର ଅଞ୍ଚଳର ଗୁଜମାପଦର ଗୋଟେ ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ନାଁ ସୀମାଞ୍ଚଳ ସାନ୍ତା, ଯେ ଗାଁର ରାଧା ସାନ୍ତା ଜଣେ ବ୍ୟକ୍ତି, ସିଏ ତାର ପୁଅକୁ ମାରୁଥିଲା। ମାରୁଥିଲା ସମୟରେ, ଛୁରୀରେ ମାରିବା ସମୟରେ ତାର ପୁଅ ମରିଗଲା। ଏହି ସମୟରେ ତାର ମା, ସୀମାଞ୍ଚଳ ସାନ୍ତାର ମା ଜନି ସାନ୍ତା ଆସିକି ତାକୁ ବିରୋଧ କରିବାରୁ ତାକୁ ବି ସେ ମାରିଦେଇଛି। ଆଉ ଦୁଇ ଜଣଙ୍କ ସେଠି ମୃତ୍ୟୁ ହେଇଛି। ଆଉ ସେମାନଙ୍କୁ ଆଜି ଇନକ୍ୱେଷ୍ଟ କରି PM ପାଇଁ ପଠାଇଛି।
ସେ କାହିଁରେ ମାରି ସାର୍? ଆଉ ସେ ଯେଉଁମାନେ ମରିଛନ୍ତି ସେମାନଙ୍କର ଏଜ୍ କେତେ ହେବ ସାର୍?
ସୀମାଞ୍ଚଳ ସାନ୍ତାର ମାର ବୟସ ହେବ 60 ବର୍ଷ ହେବ। ଆଉ ଯେଉଁ ପୁଅଟା ହେବ ତାର, ଯେଉଁ ଏକ୍ୟୁଜର ପୁଅଟା, ତାକୁ 2 ବର୍ଷ ହେବ।
ସାର୍, କ'ଣ କାରଣ କ'ଣ ସାର୍? ମାରିବାର କାରଣ କ'ଣ ସାର୍?
ଏଇ ତାର ସେ ମଦ ଫଦ ଖାଇକି ତାର ମାନସିକ ସ୍ଥିତି ଠିକ୍ ରହୁନଥିଲା। ଆଉ ଘରୋଇ କଳହରୁ ସେ ତାକୁ ମାରିଛି। ଆମର ଇନଭେଷ୍ଟିଗେସନ୍ ଚାଲିଛି। PS case number Madalpur 154 registration ହେଇଛି। ଆଉ 302 IPC ତାକୁ ଆମେ ରେଜିଷ୍ଟ୍ରେସନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ହେଲେ ଆପଣମାନଙ୍କୁ ଜଣାଇବୁ।
ଏକ୍ୟୁଜର ନାଁ କ'ଣ?
ରାଧା ସାନ୍ତା।
21 ଆରେଷ୍ଟ ହେଇଛି ବର୍ତ୍ତମାନ?
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, କାଁ ହେଲା ତମର ଗାଁ? କେନ୍ତା କିଏ ଭୁସଲା, କେ କେ ମାରଲା, କେନ୍ତା କରି ମାରଲା, କାଁ ହେଲା କହ।
ତାର ପିଲାକେ ତାର ଭୁସି ଦେଲା ତାର ବାପାକେ।
କିଏ ଏଟା?
ସେ ରାଧ ନେଉ।
କାଁ କାଁ ମାରଲା?
କିଏ ଜାନେ ଆଜ୍ଞା, ଘର ଭିତରେ ସେ ପିଲାକେ ବସିଲା ହାରି ଦାଣ୍ଡେ ବାହାର କରି ରହିଲା।
ପଛେ?
ଏ ଡକରି ହାରି କାହିଁକି ମାରବୁ ତେ ବୋଲଲାକେ ଏ ଡକରିକେ ବସି ଦେଲା।
ହଁ, ପଛେ?
ପଛେ ବସି ଦେଲେ ବୋଲି ଲୋକ ବାହାରିଲାକେ ପିଲାକେ ଡକରିକେ ଘରେ ଝିକି ଆଣିଲେ। ଘରେ ଝିକି ଝିକି ମରିଗଲା।
ହଁ, ପିଲା କାଁ କାଁ ମାରଲା ସେ?
କିଏ ଜାନେ ଆଜ୍ଞା, ତାର ଘରଟା କେ ଜାନେ। ସେ ତାର ମାଇଜିକେ ମାରତେ ରହିଲା ପୁଣି ତାର ମାଇଜି ପଲାଇ ଗଲା କେ ପିଲାକେ ମାରଲା ପୁଣି।
ହଁ, ପୋଲିସ ମାନେ ଆଇଲେ?
ଆଇଲେ।
ହଁ, ବାନ୍ଧିଲେ?
ବାନ୍ଧି ନେଲେ।
କାକେ ନେଲେ ପୋଲିସ?
ଏ ରାଧକେ ନେଲେ ମାରୁକେ।
ଆରେ ଏଇ ଯେନ୍ ଦୁଇ ଲୋକ ମରଲେ କି କେନ୍ତା ହେଲା ଏ ଦୁଇଟା?
ଦୁଇ ଲୋକ ମରଲେ।
କୋଉଠି ନେଲେ ଏବେ?
ଏବେ ନବରଙ୍ଗପୁର ନେଲେ।
ଠିକ୍ ଅଛି।
ମଇଳାଦପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାୟବତୀ ଟିଭି।